ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube channel ତରଫରୁ ସ୍ୱାଗତ କରୁଛି। ଯେଉଁମାନେ ଶିଶୁ ସେବିକା ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଏକ ନୋଟିଫିକେସନ୍ ଆସିସାରିଛି। ତ ବର୍ତ୍ତମାନ ଚାଲନ୍ତୁ, ସେଇ ନୋଟିଫିକେସନକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ନିର୍ଦ୍ଦେଶାବଳୀ ବା ଗାଇଡ଼ଲାଇନ୍। ତ ପୂର୍ବରୁ ଆମେ ଜାଣିଛେ ଯେ ପ୍ରତ୍ୟେକ ଶିଶୁ ବାଟିକା ମାନଙ୍କରେ ଶିଶୁ ସେବିକା ରହିବେ। ଆଉ ଯେଉଁ 45,000 ଶିଶୁ ସେବିକା ରହିବେ, ତାର ନିଯୁକ୍ତି ପ୍ରକ୍ରିୟା କ'ଣ ରହିବ, ତାର ଯୋଗ୍ୟତା କ'ଣ ରହିବ, ତ ସମ୍ପୂର୍ଣ୍ଣ ତାର ନିର୍ଦ୍ଦେଶାବଳୀଟା ଏଥିରେ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପଢ଼ିବା। ତ ଏଇଟା 5 ପେଜ୍ର ନିର୍ଦ୍ଦେଶାବଳୀ ରହିଛି। ତ 5 ପେଜ୍କୁ ପଢ଼ିଲେ ବହୁତ ସମୟ ଲାଗିବ। ତ ଆମେ ମେନ୍ ମେନ୍ ପଏଣ୍ଟକୁ ଆଲୋଚନା କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ କର୍ତ୍ତବ୍ୟ ଗୁଡ଼ିକ କ'ଣ ରହିଛି, ଆମେ ପ୍ରଥମେ ଦେଖିଦେବା କର୍ତ୍ତବ୍ୟ ଗୁଡ଼ିକ। ତ ଦେଖନ୍ତୁ, ସମସ୍ତ ଶିଶୁ ଯାହାରେ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବ ଅନୁଭବ କରିବେ, ଯେପରିକି ନିରାପଦ ଓ ସହାନୁଭୂତିଶୀଳ ପରିବେଶ ସୃଷ୍ଟି କରିବା। ଆଉ 2 ନମ୍ବର ପଏଣ୍ଟ ଦେଖନ୍ତୁ, ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତାରେ ଅଭ୍ୟାସରେ, ପ୍ରତିଦିନ ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା କରିବା। 3 ନମ୍ବର ଲେଖା ଦେଖନ୍ତୁ, ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ଆଉ 4 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳଣା, ଚାର୍ଟ ପରି ସାମଗ୍ରୀ ଯୋଗାଇ ଦେବା। ଆଉ 5 ନମ୍ବର କ'ଣ ଲେଖା ହେଇଛି ନା, ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚ କରିବା, ଶୌଚକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁକୁ ସାଙ୍ଗରେ ଯିବା। ଆଉ 6 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି? ଯଦି ଶିଶୁ ଅସୁସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରନ୍ତି, ସେତିବେଳେ ଶିକ୍ଷକଙ୍କୁ ସୂଚିତ କରିବା। ଆଉ 7 ନମ୍ବର ପଏଣ୍ଟ କ'ଣ ଲେଖା ହେଇଛି ନା, ଶ୍ରେଣୀ କକ୍ଷରେ ସଫା ସୁତୁରା, ସ୍ୱଚ୍ଛତା ଓ ଶିକ୍ଷଣ ସାମଗ୍ରୀକୁ ସୁନିଶ୍ଚିତ କରିବା, ଯାହାଦ୍ୱାରା ସ୍ୱାସ୍ଥ୍ୟକର ଓ ଶିଶୁ ବାନ୍ଧବ ପରିବେଶ ଗଠିତ ହୋଇପାରିବ। ଆଉ ଦେଖନ୍ତୁ, ଏଇଠି ଥିଲା କ'ଣ କର୍ତ୍ତବ୍ୟ। ତ ଦେଖନ୍ତୁ, ଯୋଗ୍ୟତା କ'ଣ ରହିଛି ଯେ କେଉଁ ସ୍କୁଲରେ ଯେଉଁ ଶିଶୁ ସେବିକା ଦିଆଯିବ, ତା ଯୋଗ୍ୟତା କ'ଣ ରହିଛି, ସେ ସ୍କୁଲମାନଙ୍କର ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଏଠି ଲେଖା ଅଛି, ଶିଶୁ ସେବିକା ନିଯୁକ୍ତି ପାଇଁ ବିଦ୍ୟାଳୟର ଯୋଗ୍ୟତା, eligibility of school of engagement of ଶିଶୁ ସେବିକା। ତ ଦେଖନ୍ତୁ, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ର ସଂଖ୍ୟାକୁ ମିଶାଇ ଧରି ନିଅନ୍ତୁ, ଯଦି ଗୋଟିଏ ବିଦ୍ୟାଳୟରେ 30ରୁ 100 ଜଣ ଛାତ୍ର ଅଛନ୍ତି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ମିଶିକି, ତାହେଲେ ସେଇ କ୍ଷେତ୍ରରେ କ'ଣ ନା ଗୋଟିଏ ଶିଶୁ ସେବିକା ନିଯୁକ୍ତି ଦିଆଯିବ ସେ କ୍ଷେତ୍ରରେ। ଆଉ ଯଦି 100ରୁ ଅଧିକ ଅଛି, ତାହେଲେ ସେଥିରେ ଦୁଇଟି ଶିଶୁ ସେବିକା ଦିଆଯିବ। ତ ଏଇଟା ଡିପେଣ୍ଡ କରେ କେଉଁଠି ନା ଛାତ୍ର ସଂଖ୍ୟା ଉପରେ। ଯଦି ଯେଉଁ ବିଦ୍ୟାଳୟମାନଙ୍କରେ ଅଧିକ ସଂଖ୍ୟକ ଛାତ୍ର ଥିବେ, ତାହେଲେ ସେ ହିସାବରେ ଶିଶୁ ସେବିକା ନିଯୁକ୍ତି ହେବେ। ତ ଏଗଲା ସ୍କୁଲର ଯୋଗ୍ୟତା। ଚାଲନ୍ତୁ, ଆଉ ଆଗକୁ ଯିବା। ତ ଏଇ ନିଯୁକ୍ତି ପ୍ରକ୍ରିୟା କାହା ଦ୍ୱାରା ହେବ? ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ SMC committee ଦ୍ୱାରା ହେବା। କାହା ଦ୍ୱାରା ହେବ ନା SMC committee ଦ୍ୱାରା ହେବ। ଚାଲନ୍ତୁ, ବର୍ତ୍ତମାନ ଜାଣିବା ଆମେ କ'ଣ ନା ଯୋଗ୍ୟତା ସର୍ତ୍ତାବଳୀ। ତ ଜଣେ ଯଦି ଶିଶୁ ସେବିକା ପାଇଁ ତାର ଯୋଗ୍ୟତା କ'ଣ ରହିବ, ତ ଚାଲନ୍ତୁ ଦେଖିବା। ଶିଶୁ ସେବିକା ପଦବୀ ପାଇଁ ପ୍ରାର୍ଥୀଙ୍କ ଯୋଗ୍ୟତା ପରୀକ୍ଷା କରିବା ବେଳେ ନିମ୍ନଲିଖିତ ନିୟମ ଗୁଡ଼ିକ ଅନୁସରଣ କରାଯାଇପାରେ। ତ କ'ଣ କରାଯାଇପାରେ? ତ ଜଣେ ଶିଶୁ ସେବିକା ହେବା ପାଇଁ ସେ ଜଣେ ଭାରି ନାଗରିକ ହେଇଥିବେ ଏବଂ ସେ ଜଣେ ସ୍ତ୍ରୀ ହେଇଥିବେ, ଯାହା 1 ଏପ୍ରିଲରେ 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ୍ ହେବା ଆବଶ୍ୟକ। ଆଉ 2 ନମ୍ବର ପଏଣ୍ଟକୁ ଯିବା। ସେହି ସେବିକା ସ୍କୁଲ ଥିବା ଗ୍ରାମ ଓ ୱାର୍ଡ଼ ନିବାସୀ ହେବା ଉଚିତ। ତ ଯେଉଁ ସେବିକା ଜଣକ ସେ ସେହି ୱାର୍ଡ଼ର ବା ସେଇ ଗ୍ରାମର ଲୋକ, ମାନେ ମହିଳା ହେଇଥିବା ଦରକାର। ତ ଯଦି ସେହି ଗ୍ରାମ ୱାର୍ଡ଼ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ସେ ପାର୍ଶ୍ୱସ୍ଥି ଗ୍ରାମ ୱାର୍ଡ଼ ପ୍ରାର୍ଥୀଙ୍କୁ ବିବେଚନା କରାଯାଇପାରେ। ଯଦି ଧରି ନିଅନ୍ତୁ ସେହି ଗ୍ରାମରେ ସଠିକ ଲୋକ ବାହାରିଲେ ନାହିଁ ବା ଉପଯୁକ୍ତ ପ୍ରାର୍ଥୀ ବାହାରିଲେ ନାହିଁ, ତ ସେ ପାର୍ଶ୍ୱବର୍ତ୍ତୀ ଗ୍ରାମ ୱାର୍ଡ଼ର ପ୍ରାର୍ଥୀକୁ ବିବେଚନା କରାଯାଇପାରେ। ଆଉ କ'ଣ ରହିଛି 3 ନମ୍ବରରେ ଦେଖନ୍ତୁ, ସିରେ ଲେଖା ହେଇଛି କ'ଣ? ସେ ସାକ୍ଷର ହୋଇଥିବା ଉଚିତ, ସେ ସ୍ୱାସ୍ଥ୍ୟକର ଶାରୀରିକ ଓ ମାନସିକ ଅବସ୍ଥାରେ ଥିବା ଉଚିତ ଏବଂ କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗମୁକ୍ତ ହୋଇଥିବା ଦରକାର। ଦେଖନ୍ତୁ, ତାଙ୍କର ଫିଟନେସ୍ ଠିକ୍ ଥିବା ଦରକାର, ସେ କୌଣସି ରୋଗରେ ଆକ୍ରାନ୍ତ ହୋଇନଥିବା ଦରକାର। ଆଉ କ'ଣ ଲେଖା ହେଇଛି ଇରେ? ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାଙ୍କ ସହିତ କାମ କରିବାକୁ ପଡ଼ିବାରୁ ସେଙ୍କର ଓଡ଼ିଆ ଓ ସ୍ଥାନୀୟ ଅଞ୍ଚଳ ଭାଷା କଥା ହେବା ଆବଶ୍ୟକ। ତ ସେ ନିହାତି ଓଡ଼ିଆ ଓ ସ୍ଥାନୀୟ ଭାଷା ଜାଣିଥିବା ନିହାତି ଆବଶ୍ୟକ। ଆଉ କ'ଣ ଲେଖା ହେଇଛି? ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ପୁନର୍ବର୍ଷୀକରଣ ବା ରି ଏନଗେଜମେଣ୍ଟ କରାଯିବ। ପ୍ରତିବର୍ଷ ପୁନର୍ବର୍ଷୀକରଣ ହେବ। ଏହା ସ୍କୁଲ SMC ଦ୍ୱାରା କରାଯିବ। ଯେଉଁ SMC committee ରହିଛି, ତାଙ୍କ ଦ୍ୱାରା କରାଯିବ। ଆଉ କ'ଣ ଲେଖା ହେଇଛି? SMC ହେଉଛି ଶିଶୁ ସେବିକା ପୁନର୍ବର୍ଷୀକରଣ ପାଇଁ ଉଚିତ ଦକ୍ଷତା ସମ୍ପନ୍ନ ସଂସ୍ଥା। କିନ୍ତୁ SMCରେ 2/3 ସଦସ୍ୟଙ୍କ ଉପସ୍ଥିତିରେ ପାରିତ ହୋଇଥିବା ଏକ ପ୍ରସ୍ତାବ ଅନୁସାରେ ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀ, BEO କିମ୍ବା ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ପୁନର୍ବର୍ଷୀକରଣ କରାଯିବା ଉଚିତ। ଦେଖନ୍ତୁ, ତାପରେ ପ୍ରାଥମିକତା କ୍ରମ। ତ କେଉଁମାନଙ୍କୁ ଅଗ୍ରାଧିକାର ଦିଆଯିବ? ଦେଖନ୍ତୁ, ଲେଖା ହେଇଛି, ଯଦି ST ଶ୍ରେଣୀର ଦରିଦ୍ର କିମ୍ବା ଅସହାୟ ନାରୀ, ତ ଏମାନଙ୍କୁ ପ୍ରାଥମିକତା ଦିଆଯିବ ଯଦି ସେ ମାନେ ଗ୍ରାମରେ ଥିବେ, କିମ୍ବା SC ଶ୍ରେଣୀର ଦରିଦ୍ର କିମ୍ବା ଅସହାୟ ନାରୀ, ଆଉ ଅନ୍ୟାନ୍ୟ ସମୁଦାୟର ଦରିଦ୍ର ଅସହାୟ ନାରୀ, ଦରିଦ୍ର ବିବାହିତ ବିହୀନା ମା ଯାହା ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ST ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଆଉ ଇ ପଏଣ୍ଟ ଦେଖନ୍ତୁ, ଦରିଦ୍ର ବିବାହିତ ବିହୀନା ମା ଯାହା ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା SC ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଆଉ ଦେଖନ୍ତୁ, ଦରିଦ୍ର ବିବାହିତ ବିହୀନା ମା ଯାହା ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଅନ୍ୟ ସମୁଦାୟ ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଆଉ କ'ଣ ଦେଖନ୍ତୁ, ଜିରେ ଲେଖା ହେଇଛି ST ସମୁଦାୟର ଦରିଦ୍ର ଓ ବିଚ୍ଛିନ୍ନତା କିମ୍ବା ପରିତ୍ୟକ୍ତା। ଆଉ ଏଚ୍ରେ ମଧ୍ୟ SC ସମୁଦାୟର ଦରିଦ୍ର, ବିଚ୍ଛିନ୍ନତା କିମ୍ବା ପରିତ୍ୟକ୍ତା। ଆଉ ଆଇରେ ଦେଖନ୍ତୁ, ଅନ୍ୟ ସମୁଦାୟର ଦରିଦ୍ର ଓ ବିଚ୍ଛିନ୍ନତା କିମ୍ବା ପରିତ୍ୟକ୍ତା। ଅଯୋଗ୍ୟତା ଦେଖନ୍ତୁ, ଡିସ୍କ୍ୱାଲିଫାଏ କେଉଁମାନେ ହେବେ? 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା ବର୍ତ୍ତମାନ ଶିଶୁ ସେବିକା କାର୍ଯ୍ୟରୁ ବିରତ ହେବେ। ଯଦି କୌଣସି ବ୍ୟକ୍ତି ଯଦି ଦୀର୍ଘସ୍ଥାୟୀ ସଂକ୍ରାମକ ରୋଗ ପୀଡ଼ିତ କିମ୍ବା ଅଚଳ ହୋଇପାରନ୍ତି, ସେ ଶିଶୁ ସେବିକା ଭାବେ କାର୍ଯ୍ୟ କରିପାରିବେ ନାହିଁ। ଯଦି SMC president member, local MP, MLA, ଜିଲ୍ଲା ପରିଷଦ ସମିତି ମେମ୍ବର, ସରପଞ୍ଚଙ୍କ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ, ସେମାନେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ଆଉ ଦେଖନ୍ତୁ କ'ଣ ଲେଖାହେଇଛି, ସରକାରୀ କର୍ମଚାରୀ ପରିବାର ସଦସ୍ୟ କିମ୍ବା ନିକଟାତ୍ମୀୟ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ଇରେ ଦେଖନ୍ତୁ, ଯେକୌଣସି ବ୍ୟକ୍ତି ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥାଇଥିଲେ କିମ୍ବା ଚାଲୁଥିବା ଅପରାଧ ମାମଲା ରହିଥିଲେ ସେ ଶିଶୁ ସେବିକା ଭାବେ ନିଯୁକ୍ତି ହେବାକୁ ଅଯୋଗ୍ୟ ହେବେ। ଯଦି ତାଙ୍କ ନାଁରେ ଯଦି କୌଣସି କେସ୍ ଫେସ୍ ଅଛି, ତାହେଲେ ସେ ମଧ୍ୟ ପାଇପାରିବେ ନାହିଁ। ଆଉ ଦେଖନ୍ତୁ, ଶିଶୁ ସେବିକାଙ୍କ ତା ଦରମା କେତେ ରହିବ ନା 3000 ଟଙ୍କା ରହିବ। ଆଉ ତାଙ୍କର ଡକୁମେଣ୍ଟ କ'ଣ ରହିବ? ପାସପୋର୍ଟ ଲାଗିବ, ଆଉ ଶିକ୍ଷାଗତ ପ୍ରମାଣପତ୍ର ନକଲ ଲାଗିବ, ଭୋଟର ଫଟୋ ଲାଗିବ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପେଜ୍ ଲାଗିବ। ହେଲା, ତ ଏ ଥିଲା ତାଙ୍କ ଡକୁମେଣ୍ଟ। ଆଉ କ'ଣ ରହିଲା ଦେଖିବା। ତ ବର୍ତ୍ତମାନ ଇରେ କ'ଣ ଲେଖା ହେଇଛି ଦେଖନ୍ତୁ, ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଯଦି ଯେଉଁ ଶିଶୁ ସେବିକା ଭଲରେ କାର୍ଯ୍ୟଦକ୍ଷତା ସନ୍ତୋଷଜନକ ବା ଭଲ ନୁହେଁ ବୋଲି ପ୍ରମାଣିତ ଯଦି ହୁଏ, ତାହେଲେ SMC committee ମାନେ ତାକୁ ବର୍ଜନ କରିବାର ଅଧିକାର ରହିବ। ତାମାନେ ସେମାନେ ଚାହିଁଲେ ତାଙ୍କୁ ହଟେଇ ଦେଇପାରିବେ। ତ ଏ ଥିଲା ନୋଟିଫିକେସନ୍। ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଶିଶୁ ସେବିକାର କେବେ ଷ୍ଟାର୍ଟ ହେବ କ'ଣ ଯଦି ନୋଟିଫିକେସନ୍ ଆସେ ବା ଡେଟ୍ ଆପ୍ଲାଏ ଡେଟ୍ ଆସେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ସୂଚନା ଦିଆଯିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଧନ୍ୟବାଦ।